ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ମହତାବୁ ଏମ୍ଇ ସ୍କୁଲଠାରେ ନିଖିଳ ଉତ୍କଳ ସଂଘ ତରଫରୁ ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ଦାବିକୁ ହୃଦୟଙ୍ଗମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଶିକ୍ଷକମାନଙ୍କର ଦୀର୍ଘ ଦିନର ଦାବିକୁ ଗ୍ରହଣ କରିଥିବାରୁ ପ୍ରାଥମିକ ଶିକ୍ଷକ ସଂଘର ଜିଲ୍ଲା ସଭାପତି ଭାସ୍କର ଚନ୍ଦ୍ର ପାଢ଼ୀ, ଜିଲ୍ଲା ସମ୍ପାଦକ ମନୋରଞ୍ଜନ ନାୟକ, ବନ୍ତ ବ୍ଲକ ସଭାପତି ସରୋଜ କୁମାର ଜେନା, ସମ୍ପାଦକ ଧର୍ମେନ୍ଦ୍ର ଜେନା, ନରେନ୍ଦ୍ର ସାହୁ, ଅଲ୍ ଓଷ୍ଟାର ସମ୍ପାଦକ ପ୍ରଣବ କୁମାର ସିଂ ଏକ ସମ୍ମିଳନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ବିଧାୟକ 5T ବିକେ ପାଣ୍ଡିଆନ, ରାଜ୍ୟ ମହାସଚିବ ଅମିୟ କୁମାର ଦାସ, ସଭାପତି ହୃଦାନନ୍ଦ ଦ୍ୱିବେଦୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଶିକ୍ଷକ ଗଜେନ୍ଦ୍ର ରାଉତ, ସୁଧୀର ବାରିକ, ସୁକାନ୍ତ ବେହେରା, ଅଭୟ କୁମାର ପ୍ରଧାନ, ବଳରାମ ଭୂଇଁଆ, ହଳଧର ସେଠୀ, କରୁଣାକର ନାୟକ, ଜଗଜ୍ଜୀବନ ଜେନା ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ।
ସର୍ବଶେଷରେ ପ୍ରାଥମିକ ଶିକ୍ଷକମାନଙ୍କର ଦାବିକୁ ପୂରଣ କରିବା ପାଇଁ ସରକାରଙ୍କ ସହିତ ଅହରହ ଆଲୋଚନା କରି ଆଜି ଯେଉଁ ସଫଳତା ମିଳି ଦେଇଛନ୍ତି, ସେଥିପାଇଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ମହାସଚିବ ଶ୍ରୀଯୁକ୍ତ ଅମିୟ କୁମାର ଦାସ ମହୋଦୟଙ୍କୁ ଏବଂ ସଭାପତି ଶ୍ରୀଯୁକ୍ତ ହୃଦାନନ୍ଦ ଦ୍ୱିବେଦୀ ମହୋଦୟଙ୍କୁ ଭଦ୍ରକ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ, ବନ୍ତ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛୁ ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମାନଙ୍କର ଏଇଭଳି ମହାନୁଭବତା ପାଇଁ ଶିକ୍ଷକ ସମାଜ ତାଙ୍କ ପାଖରେ ଚିରଋଣୀ ହେଇ ରହିବ। ଧନ୍ୟବାଦ।
ବନ୍ତରୁ ଜଗନ୍ନାଥ ପଲତାଙ୍କ ରିପୋର୍ଟ, କୁସୁମ ଟିଭି।